ଓଡ଼ିଶା ସତ୍ୟତାର ପରିଚୟ। ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ଘରର ରୋଜଗାରିଆ ପୁଅ ଥିଲା ରଞ୍ଜନ। ଦିଲ୍ଲୀରେ ଦାଦନ ଖଟି ଯାହା କିଛି ରୋଜଗାର କରୁଥିଲା, ସେଠାରେ ନିଜେ ଚଳିବା ସହିତ ଗାଁରେ ଥିବା ବୁଢ଼ା ବାପା ମାଆଙ୍କ ପାଖକୁ ଟଙ୍କା ପଠାଇଲେ ଘର ଚଳୁଥିଲା। କିନ୍ତୁ ସେହି ରୋଜଗାରିଆ ପୁଅ ଏବେ ରୋଗଗ୍ରସ୍ତ ଓ ଶଯ୍ୟାଶାୟୀ। ବୁଢ଼ା ବାପା ମା ମୁଣ୍ଡରେ ପଡ଼ିଲା ଚଡ଼କ। ରୋଜଗାରିଆ ପୁଅକୁ ସୁସ୍ଥ କରିବା ପାଇଁ ସମସ୍ତ ସମ୍ବଳ ଖର୍ଚ୍ଚ କରିସାରିଥିଲେ ମଧ୍ୟ ଅଧିକ ଚିକିତ୍ସା ପାଇଁ ଅଧିକ ଅର୍ଥର ଆବଶ୍ୟକତା ଅଛି। କିନ୍ତୁ ବାପା ମା ଏବେ ସମ୍ବଳ ଶୂନ୍ୟ। ପୁଅର ଅଧିକ ଚିକିତ୍ସା ପାଇଁ କାଣି କଉଡ଼ିଟିଏ ପାଖରେ ନାହିଁ। ରୋଜଗାରିଆ ପୁଅ ବଞ୍ଚାଇବା ପାଇଁ ସରକାର ଓ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗ ପାଇଁ ଆକୁଳ ନିବେଦନ କରିଛନ୍ତି ବାପା ଓ ମା। ଆସନ୍ତୁ ଦେଖିବା ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରୁ ସ୍ୱତନ୍ତ୍ର ରିପୋର୍ଟ। ବାଲିଆପାଳ ବ୍ଲକ ଇଟାପଟୁଆ ଗ୍ରାମର ଭାନୁଚରଣ ଦାସଙ୍କ ପୁଅ ରଞ୍ଜନ କୁମାର ଦାସ, ବୟସ 31। ଆଖିରେ ଆଖିଏ ସ୍ୱପ୍ନ ତଥା ପରିବାରର ଆର୍ଥିକ ଅନଟନକୁ ଦୃଷ୍ଟିରେ ରଖି ରୋଜଗାର ଆଶାରେ ଦିଲ୍ଲୀ ଗଲେ ଦାଦନ ଖଟିବାକୁ। ସେଠାରେ କାମ କରି ଯେତିକି ରୋଜଗାର କଲେ, ସେଠାରେ ନିଜେ ଚଳିବା ସହିତ ଘରେ ଥିବା ବାପା ମାଆଙ୍କ ପାଇଁ ମାସକୁ ଅର୍ଥ ପଠାଉଥିଲେ। ଫଳରେ ସଂସାର ସୁଖରେ ଚାଲିଥିବା ବେଳେ ହଠାତ୍ ଦେଖାଦେଲା କଳା ବାଦଲ।
ମୁଁ ଭାନୁଚରଣ ଦାସ, ଘର ଇଟାପଟୁଆ ଗ୍ରାମରେ। ମୋର ପୁଅ ରଞ୍ଜନ କୁମାର ଦାସ, ସେ ବାହାରକୁ କାମ କରିବା ପାଇଁ କମ୍ପାନୀରେ ଯାଇଥିଲା। ତାକୁ ଟ୍ୟୁମର କ୍ୟାନ୍ସର ବାହାରେ ରହିବା ଫଳର ସେଇ ବାହାରେ ତାକୁ ଟ୍ୟୁମର କ୍ୟାନ୍ସର ହେଲା। ସେ ରୋଜଗାରିଆ ପୁଅ ମୋର ବର୍ତ୍ତମାନ ପଡ଼ି ରହିଛି। ଆମେ 8 ଲକ୍ଷ ଟଙ୍କା ଖର୍ଚ୍ଚ କରି, ଜମି ଗୋରୁ ଗାଈ ବିକ୍ରି ଖର୍ଚ୍ଚ କରି, ବନ୍ଧୁବାନ୍ଧବ ପାଖରୁ ଧାର କରଜ କରି ଆଉ ମୋର ସକ୍ଷମ ନାହିଁ ତାକୁ ଆଉ ଭଲ ବଡ଼ ଡାକ୍ତର ପାଖରେ ଦେଖିବା ପାଇଁ। ତେଣୁ କୌଣସି ବଦାନ୍ୟ ବ୍ୟକ୍ତି ବା ସରକାରଙ୍କ ବାହାଦୁରଙ୍କୁ ମୁଁ ଅନୁରୋଧ କରୁଛି, ମୋତେ ଯଦି କିଛି ସାହାଯ୍ୟ ସହଯୋଗ କରିବେ, ତାହେଲେ ମୋ ଛୁଆକୁ ନେଇ ମୁଁ ବଡ଼ ଡାକ୍ତର ପାଖରେ ଦେଖି ମୁଁ ତାକୁ ଆରୋଗ୍ୟ କରିପାରିବି। ମୋର ଏତିକି ଅନୁରୋଧ।
ଦୀର୍ଘ ଦିନରୁ ରଞ୍ଜନ ଦେହରେ ହୋଇଥିବା ଟ୍ୟୁମର ବଡ଼ ହେବାକୁ ଲାଗିଲା। ଡାକ୍ତରଙ୍କଠାରେ ଟେଷ୍ଟ ହେବାରୁ ଟ୍ୟୁମରଟି କ୍ୟାନ୍ସର ଆଡ଼କୁ ଗତି କରିଥିବା ଜଣାପଡ଼ିଥିଲା। ଫଳରେ ରଞ୍ଜନ ଓ ପରିବାର ମୁଣ୍ଡରେ ଯେମିତି ଚଡ଼କ ପଡ଼ିଲା। ଏପରି ବ୍ୟୟବହୁଳ ଚିକିତ୍ସା ପାଇଁ ଅର୍ଥ ପାଖରେ ନଥିବା ବେଳେ ରୋଜଗାରିଆ ପୁଅର ଜୀବନ ବଞ୍ଚାଇବା ପାଇଁ ନିଜ ପାଖରେ ତଥା ବନ୍ଧୁ ବାନ୍ଧବ ଓ ରଞ୍ଜନ ନିଜେ ପାଖାପାଖି 8 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଥିଲେ ମଧ୍ୟ ଚିକିତ୍ସା ନିମନ୍ତେ ଆହୁରି ଅଧିକ ଟଙ୍କାର ଆବଶ୍ୟକତା ଥିବାବେଳେ ଆଉ ପାଖରେ ନାହିଁ ଅର୍ଥ। 2016 ମସିହାରୁ ଆଜି ପର୍ଯ୍ୟନ୍ତ ଚିକିତ୍ସାରେ ଆବଶ୍ୟକ ଥିବା ସମସ୍ତ ଅର୍ଥ ଯୋଗାଡ଼ କରିପାରିନାହାନ୍ତି ବାପା ମା। ଫଳରେ ଚିକିତ୍ସା ଅଭାବରୁ ରଞ୍ଜନ ଦେହ ବିଗିଡ଼ିବାରେ ଲାଗିଥିବା ବେଳେ ରଞ୍ଜନ ଏବେ ଶଯ୍ୟାଶାୟୀ ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ପୁଅର ଜୀବନ ବଞ୍ଚାଇବା ପାଇଁ ବାପା ମା ସରକାର ତଥା ବଦାନ୍ୟ ବ୍ୟକ୍ତିଙ୍କଠାରେ ଆର୍ଥିକ ସହାୟତା ନିମନ୍ତେ ଆକୁଳ ନିବେଦନ କରିଛନ୍ତି।
ଜୟନ୍ତୀ ଦାସ। ପାଠପଢ଼ା ଛାଡ଼ିକି ଛୁଆ ଆର୍ଥିକ ଅବସ୍ଥା ଖରାପ ଯୋଗୁଁ ବାହାରକୁ ଗଲା। ବାହାରେ ସେଠି ଟ୍ୟୁମର୍ ହେଇକି କ୍ୟାନ୍ସର ଆଡ଼କୁ ନେଲା। ସେଠି ଦିଲ୍ଲୀ ଉପରେ ବି ଚିକିତ୍ସା ହେଲା। ଯାହା ପଇସା ସଂଗ୍ରହ କରିକି ବନ୍ଦ ଆଉ ଘର କତିକି ଆଇଲା। ଘର କତିରୁ ବି ଘର କତିରୁ ଫେର ପଇସା ପତ୍ର ଯାହା ଗୋରୁ ଗାଈ ବିକିକି, ସବୁ ଜମିବାଡ଼ି ବିକିକି ଛୁଆକୁ ଭଲ କଲେ। ଭଲ ଆଉ ହେଲାନି। ଘର କତିର ଆଉ କିଛି ସମ୍ବଳ ନାହିଁ ଆମ କତିର। ଯଦି କେହି ସାହାଯ୍ୟ କରନ୍ତେ, ଆମେ ଟିକେ ଛୁଆକୁ ଭଲ କରିପାରନ୍ତେ ବଡ଼ ଡାକ୍ତରକୁ ନେଇକି।
ଯଦି କେହି ବଦାନ୍ୟ ବ୍ୟକ୍ତି ରଞ୍ଜନଙ୍କୁ ସହଯୋଗର ହାତ ବଢ଼ାନ୍ତି କିମ୍ବା ଆର୍ଥିକ ସହଯୋଗ କରିବାକୁ ଚାହାନ୍ତି, ତେବେ ତାଙ୍କ ଫୋନ୍ପେ ଓ ଗୁଗୁଲ୍ ପେ ନମ୍ବରରେ ସହାୟତା ପଠାଇବାକୁ ଅନୁରୋଧ। ନମ୍ବରଟି ହେଲା 9650529499। ଆଉ ଥରେ କହି ରଖୁଛୁ, ନମ୍ବରଟି ହେଲା 9650529499।
ଦୈତାରୀ ନାୟକ, ଘର କାଳନ୍ଦା ଆଜ୍ଞା। ସିଏ ରଞ୍ଜନ ଦାସ, ପିତା ଭାନୁଚରଣ ଦାସ, BPL ପରିବାର ଲୋକ, ବହୁତ ଗରିବ। ଛୋଟ ପିଲା ମୁଁ ସିଏ ଯାଇକି ସେ ପିଲାଟା ବାହାର ଖାଟୁଥିଲା। ଭଗବାନଙ୍କର ଲୀଳା ଯେ ଆଜି ତାକୁ ଟ୍ୟୁମର୍ କ୍ୟାନ୍ସର ହେଇଛି। ତେଣୁ ତା ବାପ 10-12 ଲକ୍ଷ କି 15 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲାନି। ଜମିବାଡ଼ି, ଗୋରୁ ଗାଈ, ବନ୍ଧୁବାନ୍ଧବଠୁ ଆରମ୍ଭ କରି ଯେତେ ସାହାଯ୍ୟ କରିଛନ୍ତି, ସିଏ ବହୁତ ପଇସା ଖର୍ଚ୍ଚ କରିସାରିଲାନି, କିନ୍ତୁ ସେ ପିଲାଟି ବର୍ତ୍ତମାନ ସୁଦ୍ଧା ଆରୋଗ୍ୟ ହୋଇନାହିଁ। ତେଣୁ ମୁଁ ପ୍ରଶାସନ କି ସରକାରଙ୍କୁ ଆବେଦନ କରୁଛି, ସେମାନେ ଯଦି କିଛି ସାହାଯ୍ୟ ଦିଅନ୍ତି, ତାହେଲେ ରଞ୍ଜନ ହୁଏତ ଭଲ ହୋଇ ପୁଣି ଥରେ ସେଇ ବାହାରକୁ ଯାଇ ପରିବାର ପୋଷଣ କରିବାରେ ସକ୍ଷମ ହେବ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା। ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।